ପରବର୍ତ୍ତୀ ଖବରକୁ ଆସିବା। ଆଜି 12 ଘଣ୍ଟିଆ ଢେଙ୍କାନାଳ ଭୁବନ ବନ୍ଦ। ୮ ଦଫା ଦାବି ନେଇ ବିଜେପି ଯୁବ ମୋର୍ଚ୍ଚା ବନ୍ଦ ଡାକରା ଦେଇଛି। ଭୁବନକୁ ଉପଖଣ୍ଡର ମାନ୍ୟତା ଓ ଅଞ୍ଚଳର ମୌଳିକ ସମସ୍ୟାର ସମାଧାନ ପ୍ରମୁଖ ଦାବି ରହିଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି। ଏନ୍ଏଚ୍ 53 ଅବରୋଧ କରିବା ସହ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରିଛନ୍ତି ଆନ୍ଦୋଳନକାରୀ। ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିଥିବା ବେଳେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ତରୁଣ କୁମାର ଦାସ। ତରୁଣ, ବର୍ତ୍ତମାନ କିଭଳି ଭାବରେ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ?
ହଁ, ଦେଖନ୍ତୁ ମଧୁ, ଯିଏକି ଭୁବନ ବିଜେପି ଯୁବ ମୋର୍ଚ୍ଚା ତରଫରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯାହାକି ଅଞ୍ଚଳର ୮ଟି ମୌଳିକ ସମସ୍ୟାକୁ ନେଇକି ପ୍ରମୁଖ ଦାବି ରଖିଛନ୍ତି, ଯିଏକି ସବ୍ ଡିଭିଜନାଲ, ଯାହାକି ଉପଖଣ୍ଡ ତାଙ୍କର ଘୋଷଣା ଏବଂ ପାଣ୍ଡରା ଗୋଟେ ନାଳ ଅଛି, ନାଳର ପୁନରୁଦ୍ଧାର ଏବଂ ଯୋଉ ଏନ୍ଏସିରେ ଯୋଉ ରାସ୍ତା ଯାଇଛି ରାସ୍ତାର ମରାମତି, ଏ ନେଇ ମୌଳିକ ସମସ୍ୟା ନେଇ ୮ଟି ଦାବି ରଖିଛନ୍ତି ଯାହାକି ମଧୁ। ଏବଂ ଯାହାକି ଆଉ ଗୋଟେ ବଡ କଥା, ଏନ୍ଏଚ୍ 53 ଏନ୍ଏସି ଦେଇ ଯାଇଛି, ତେଣୁ ସେ କାଳୀବଜାର ଠାରେ ତାଙ୍କର ଯୁବ ମୋର୍ଚ୍ଚା କର୍ମକର୍ତ୍ତା ମାନେ ସବୁ ବସିକି ରାସ୍ତାର ଉଭୟ ପାର୍ଶ୍ୱ ଗାଡି ମଧ୍ୟ ବନ୍ଦ କରି, ଯାହାକି ଶହ ଶହ ଗାଡି ଅଟକି ରହିଛି ମଧୁ।
ଓକେ, ଯାହା ୮ ଦଫା ଦାବି ନେଇ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଏହି ବିଜେପି ଯୁବ ମୋର୍ଚ୍ଚା ବନ୍ଦ ପାଳନ କରୁଛି, ଆଉ ଅନ୍ୟ କେଉଁ ସଂଗଠନ ଏହାକୁ ସମର୍ଥନ କରୁଛନ୍ତି? ଜନସାଧାରଣଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ହଁ, ଦେଖନ୍ତୁ ମଧୁ, ଯେହେତୁ ଇଏ ଭୁବନ ଅଞ୍ଚଳବାସୀଙ୍କର ସ୍ୱାର୍ଥ ଦୃଷ୍ଟି ଦେଖି ଏହା ସହିତ ସାମିଲ ଅଛନ୍ତି ଓକିଲ ସଂଘ ହଉ କି ବଣିକ ସଂଘ, ତା ବାଦେ ଭୁବନ ଅଞ୍ଚଳବାସୀ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ଦେଉଛନ୍ତି ଯାହା ଶୁଣୁଛି ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ତରୁଣ କୁମାର ଦାସ ରହିଥିଲେ ଆମ ପ୍ରତିନିଧି, ଯିଏ ସୂଚନା ଦେଉଥିଲେ ଯେ 12 ଘଣ୍ଟିଆ ଢେଙ୍କାନାଳ ଭୁବନ ବନ୍ଦ ଡାକରା ଦିଆଯାଇଛି ଏବଂ ସକାଳ ୯ଟା ହେଲାଣି ବର୍ତ୍ତମାନ ସୁଦ୍ଧା ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି, ସ୍କୁଲ କଲେଜ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚା ୮ ଦଫା ଦାବିରେ ବନ୍ଦ ପାଳନ କରୁଛି। ଏହାକୁ ବିଭିନ୍ନ ସଂଗଠନ ମଧ୍ୟ ସମର୍ଥନ କରୁଛନ୍ତି, ଜନସାଧାରଣ ମଧ୍ୟ ସମର୍ଥନ କରୁଛନ୍ତି ଏହି ବନ୍ଦ ପାଳନକୁ।